ଟିକେଟ୍ ଯେଉଁଠି କେଳେଙ୍କାରୀ ସେଇଠି, ଲବି ଧରାକରା ଯେଉଁଠି ଦୁର୍ନୀତି ସେଇଠି। ରାଜନୀତିରେ ଦଳୀୟ ଟିକେଟ୍ ପାଇଁ ଲବି, କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ପାସ୍, ଲଟେରୀ ଟିକେଟ୍ଠୁ ବିମାନ ଟିକେଟ୍ ସବୁଠି କେ। ଟିକେଟ୍ ବୋଧେ ସବୁ ନାଟର ଗୋବର୍ଦ୍ଧନ। ଯଦି ଧରାକରାରେ ଟିକେଟ୍ ଖେଳ ହେଉନଥାନ୍ତା, ହୁଏତ ଏଭଳି ଚିତ୍ର ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିନଥାନ୍ତା। କେତେ ଟିକେଟ୍ ଅଛି, କାହାକୁ କେତେ ଟିକେଟ୍ ଦିଆଗଲା, ଅବଶିଷ୍ଟ କେତେ ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ରହିଲା, ଏହି ତଥ୍ୟ ଯଦି ସାର୍ବଜନୀନ ହୁଅନ୍ତା, ବାବୁମାନେ ଏସି ରୁମ୍ରେ ବସି ମ୍ୟାଚ୍ ପାଇଁ ପାସ୍ ପାଇଁ ଯାଉନଥାନ୍ତେ କି ଲୋକଙ୍କୁ ଟିକେଟ୍ ଖଣ୍ଡେ ପାଇଁ ଆଧାର କାର୍ଡ ଧରି ଏଭଳି ବାଡ଼ାପିଟା ହେଉନଥାନ୍ତେ। ଅନୁବନ୍ଧିତ କ୍ଲବ ଓ ସଂସ୍ଥା ନାଁରେ ଓସିଏର ବାବୁମାନେ ଯାହାକୁ ପାରିଲେ ତା ହାତରେ ଟିକେଟ୍ ଟେକିଦେଇ ଗୋଡ଼ ଉପରେ ଗୋଡ଼ ପକାଇ ବସିନଥାନ୍ତେ। ବ୍ୟବସ୍ଥିତ ଓ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଟିକେଟ୍ ଜରୁରୀ, କିନ୍ତୁ ଟିକେଟ୍ ବିକ୍ରି ବା ବଣ୍ଟାରେ ସ୍ୱଚ୍ଛତା କାହିଁ? ରାଜନୀତିର ଟିକେଟ୍ ହେଉ ବା କ୍ରିକେଟ ମ୍ୟାଚ୍ର ଟିକେଟ୍ ହେଉ, ସବୁଠି ସେହି ଧରାକରା ଓ ଲବି। ଚିହ୍ନା ଲୋକ ଟିକେଟ୍ ପାଇବେ, ରାଜନୀତି କରିବେ। ଚିହ୍ନା ଲୋକ ଟିକେଟ୍ ପାଇବେ, ମ୍ୟାଚ୍ ଦେଖିବେ, ଆଉ ସାଧାରଣ ଜନତା ଏମିତି ପୁଲିସର ମାଡ଼ ଖାଇବେ। ସାରା ଭାରତରେ କେବଳ କ'ଣ ଓଡ଼ିଶାରେ ମ୍ୟାଚ୍ ହେଉଛି? ତାହେଲେ ଟିକେଟ୍ କଳି ଓଡ଼ିଶାରେ କାହିଁକି ସବୁଠୁ ବେଶୀ ଦେଖାଦେଉଛି? ବ୍ୟବସ୍ଥାରେ ଗଳାବାଟର ଅବ୍ୟବସ୍ଥା ପାଇଁ ଅନଲାଇନରେ କଳାବଜାରୀ ଟିକେଟ୍ ବିକ୍ରି ହେଉଛି। ଲଟେରୀ ଟିକେଟ୍ ଉଠିଲା ଭଳି ଯାହା ଭାଗ୍ୟରେ ଥିଲା ସେ ମ୍ୟାଚ୍ ଦେଖିଲା, ନହେଲେ ମୁଣ୍ଡ ଆଉଁସି ଟିଭି ପରଦା ଆଗରେ ବସିଲା। ଏହି ଟିକେଟ୍ ବଣ୍ଟାରେ ସ୍ୱଚ୍ଛତା ଆସିବ କେବେ? Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.